ଗାଇସ୍, ସାବିତ୍ରୀ ବ୍ରତ ପାଇଁକା ମୁଁ ଏଇଠି ଶାଢ଼ୀ, ବ୍ଲାଉଜ, ଜୁଏଲାରୀ ପୁରା ରେଡ଼ି କରିକି ରଖିଛି। ତ ଏଇଟା ହେଉଛି ଗୋଟେ ପର୍ପଲ୍ କଲର୍ ଗୋଟେ ବହୁତ ସୁନ୍ଦର ଶାଢ଼ୀ, ଆଉ ତାର ଏଇଠି ଦେଖନ୍ତୁ ବ୍ଲାଉଜ। ଆଉ ଏଇଠି ହେଉଛି ଗୋଟେ ଗ୍ରୀନ୍ କଲର୍ ନେକଲେସ୍, ଇୟରିଙ୍ଗସ୍, ମାଙ୍ଗଟିକା, ବ୍ୟାଙ୍ଗଲ, କମରବନ୍ଦ। ଏଇଟା ହେଉଛି ସାବିତ୍ରୀ ପାଇଁକା ଆଉ ଗୋଟେ ଶାଢ଼ୀର ସେଟ୍ କରିକି ରଖିଛି। ତ ଦେଖନ୍ତୁ, ଏଇଠି ଆମର ପ୍ୟାରଟ୍ ଗ୍ରୀନ୍ କଲର୍ର ଶାଢ଼ୀ, ତା ସାଙ୍ଗରେ ମୁଁ ସେଟ୍ କରିକି ରଖିଛି ନେକଲେସ୍ ଚିକ ଟାଇପ୍ର, ଆଉ ମାଙ୍ଗଟିକା, ଫିଙ୍ଗରିଂ, ଇୟରିଙ୍ଗସ୍, ଆଉ ଏଇଠି ଭେଲଭେଟ୍ର ବ୍ୟାଙ୍ଗଲ ପିଙ୍କ ଆଣ୍ଡ ଗ୍ରୀନ୍ର, ଆଉ ଏଇଠି ବ୍ଲାଉଜ, ରେଡ଼ିମେଡ଼ ବ୍ଲାଉଜ।
ହେ ଗାଇସ୍, ଆଜି ହେଉଛି ସଣ୍ଡେ ଆଉ ଆମେମାନେ ଡିନର କରିବାକୁ ଆସିଛୁ, ଆଉ ତାପରେ ଟିକେ ସପିଂ କରି ଘରକୁ ଯିବା। ଆଉ ଓମ୍ର ସ୍କୁଲ ଆଡମିସନ୍ ହେଇଗଲା, ତାର ୟୁନିଫର୍ମ ମେଜରମେଣ୍ଟ ବି ଦିଆ ହେଇଗଲା, ବୁକ୍ସ ଆସିଗଲା। ସିଏ ଜୁନ୍ 1 ସ୍କୁଲ ଯିବ, ଜୁନ୍ 1 ସ୍କୁଲ ଯିବ। ଚାଲ ଚାଲ ଖାଇବା, ଭୋକ ଲାଗିଲାଣି। ଟୁଡେ ସ୍ପେସିଆଲ ଲେଗ୍ ସୁପ୍, ମାନେ କାଲ ସୁପ୍, ଆମର ଯେଉଁ ମଟନ୍ ଗୋଡ଼ର ସୁପ୍ଟା, ବ୍ରେନ୍ ଫ୍ରାଏ, ଭେଜା ଫ୍ରାଏ, ମଟନ୍ ନାଟି କୋଳି କୁର୍ମା, ମାନେ ଦେଶୀ ଚିକେନର କୁର୍ମା।
Guys, ଆସ ଆସ ଜିତିବେ।
କହ। ଓକେ, ଦେଖିବା।
ପାନି ପାରୁଛି।
ଆସିଗଲା ମୋର ଗରମ ଗରମ ଲେଗ୍ ସୁପ୍। ଏଇଟା ବହୁତ ହି ଟେଷ୍ଟି ଲାଗେ ଆଉ ଏଭ୍ରି ସଣ୍ଡେ ଏଇଟା ବନେ। ମୋ ବାପା ବହୁତ ହି ବଢ଼ିଆ ବନାନ୍ତି।
ଗୋଟେ ଲେମନ ଦେଲ।
ନେ, ପୁରା ନେଇଯା, ମତେ ଦରକାର ନାହିଁ। ପକା। ଥାଉ ଥାଉ ଥାଉ, ବେଶୀ ଲେମନ୍ ମତେ ପସନ୍ଦ ନୁହଁ।
ବେଶୀ ମୁଁ କ୍ଲାଇମ୍ବ କରିପାରିବିନି। ଓକେ।
ଓକେ।
ମୁଁ କ୍ଲାଇମ୍ବ।
ଖାଲି ତ ଏମିତିଆ ଜାଗା ମିଳିଗଲେ ଖେଳ। ଏ ଜାଗାଟା ବି ବଢ଼ିଆ ହେଇଛି, ପୁରା ବଢ଼ିଆ ପବନ ଦଉଛି, ଖୋଲା ଜାଗାଟା ଆମର ଫେଭରେଟ୍ ଜାଗା। ପ୍ରାୟ ଦେଶୀ ଷ୍ଟାଇଲର ଖାଇବାକୁ ହେଲେ ଏଇଠି ଖାଏ ନା। ତମେ ତ ସକାଳେ ଖାଇକି ବି ଏବେ ବି ଖାଇଲେ, ମାନେ 2 ଥର।
ମୋର ଆଜି
ହଁ, ସକାଳେ ଏଇଠି ଖାଇଥିଲ ନା ଏନଜିଟିରେ ଖାଇଥିଲ?
ଏନଜିଟିରେ ଖାଇଥିଲି ସକାଳେ। ସକାଳେ ପୁରା ମଟନ୍ ଗୋଡ଼ ସୁପ୍ ଆଉ ଦୋସା, ତାପରେ ମଟନ୍ କିମା ଆଉ ବିରିୟାନୀ ରାଇସ୍, ମଟନ୍ ବିରିୟାନୀ ରାଇସ୍।
ବିରିୟାନୀ ବି ଖାଇଥିଲ ବା? ଖୁସ୍କା।
ତାପରେ ଆଉ ଗୋଟେ ଚିକେନର ଗୋଟେ ଗ୍ରେଭି ଆଇଟମ୍, ଆଉ ବହୁତ ଖାଇଥିଲେ। ଚାରି ଜଣ ଆସିଥିଲୁ ସାଙ୍ଗ, ବ୍ୟାଡ଼ମିଣ୍ଟନ ଖେଳି ସାରିକି ମସ୍ତ।
ତାପରେ ଏବେ ରାତିରେ ମୋ ସାଙ୍ଗରେ ଆସିଛନ୍ତି, ଏବେ ବି ଖାଇଲେ। ତ ସଣ୍ଡେ ଦିନ ପୁରା ମସ୍ତ ମଜା ଆଉ। ହଉ ଚାଲ, ଫାଷ୍ଟ ଯାଉଛି, ଚାଲୁନା ଯିବା, ଘରକୁ ଯିବାନି? ଚାଲ, ବୁକ୍ ସବୁ ଦେଖିବା ନା କଣ ସବୁ ଆସୁଛି। ତାକୁ ମଜା ଲାଗୁଛି ଆଉ ଖେଳିବାକୁ। ହଉ, ଖେଳୁ ଟିକେ। ସେ ମାନେ ଏତେ ପାଠ ପଢୁଥିଲା, ତାର ଟେଷ୍ଟ ଥିଲା, ସେଥିପାଇଁ ଜମା ଖେଳିବାକୁ ଟାଇମ୍ ମିଳୁନଥିଲା। ଆଜି ତାର ମଜା, ଖେଳୁଛି ଆଉ।
O A I I U U E I O U A B B B B M Y R L V S S S S H L।
ସବୁ ଜାଣିଥାଏ ତରତର ହେଇକି।
ଛାନିଆ ହେଇକି ସବୁ।
ଅ ଆ ସ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ମଣ୍ଡେ। ତ ଗତକାଲି ମୁଁ ଭ୍ଲଗ୍ କରିଥିଲି, ଆମେମାନେ ଖାଇଲେ ଆଉ ତାପରେ ଆମେମାନେ ଟିକେ ସପିଂ କରିବାକୁ ଯାଇଥିଲେ। ତ ଆଉ ରାତିରେ ଇଚ୍ଛା ହେଲାନି ଭ୍ଲଗିଂ କଣ୍ଟିନ୍ୟୁ କରିବାକୁ, ତ ଭାବିଲି ସକାଳେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସବୁ ସପିଂ କରିକି ଆଣିଛି। ତ ଏଇଟା ହେଉଛି ଆମର ଫୋଲ୍ଡେବଲ୍ ଟେବଲଟା।
ଏଇଟା କ'ଣ କହିଲେ, ବହୁତ ବଢ଼ିଆ କାମ ଦେଉଛି। ଏଇଠି ଅଫିସ୍ କାମ କରିପାରିବେ କି ଛୋଟ ଛୁଆ ପାଠ ପଢ଼ିପାରିବେ, ଆଇରନ୍ କରିପାରିବେ। ଏଇଠି ମୁଁ କିଛି ଭିଡ଼ିଓ କରିବାର ହେଲେ ଆପଣମାନଙ୍କ ସାଙ୍ଗେ ସେୟାର କରେ। ତ ଏଇଟା ଆପଣମାନେ ବି ଯଦି ଗୋଟେ ବନେଇବେ, ବହୁତ ହି ବଢ଼ିଆ। ଆମେ ଏଇଟା ମାଷ୍ଟର ବେଡ଼ରୁମ୍ରେ ବନେଇଛୁ। ଦେଖନ୍ତୁ, ତା ତଳେ ନା ଏମିତି ଅଛି ସ୍ପ୍ରିଙ୍ଗ, ଏମିତି ଆରାମସେ ଏଇଟା ବନ୍ଦ ହେଇଯିବ ଆଉ ଆରାମସେ ଖୋଲିଯିବ, ଏମିତି ଖାଲି ଟେକିଦେବେ। ତ ଓମ୍ ପାଇଁକା କିଛି ଏଇସବୁ ଏମିତି ଡେଲି ୟୁଜ୍ ଅଣା ହେଇଛି। ଏଇଟା ଗୋଟେ ତାର ଫେଭରେଟ୍, କହିଲା ମୁଁ ବ୍ୟାଟମ୍ୟାନ୍ର ନେବି ଟି ସାର୍ଟ। ତ ବ୍ୟାଟମ୍ୟାନ୍ର କଲର୍ଟା ବଢ଼ିଆ ହେଇଛି। ଏଇ ସେମ୍ କଲର୍ର ମୋ ପାଖରେ ଗୋଟେ ଟି ସାର୍ଟ ଥିଲା, ଏବେ ଯାଇ ପିନ୍ଧୁଛି। ଏଇ କଲର୍ଟା ବଢ଼ିଆ ହେଇଛି। ଆର ବହୁତ ଗୁଡ଼ାଏ କଲର୍ ଥିଲା, ବ୍ଲାକ୍ ଥିଲା, କିନ୍ତୁ ଏଇ କଲର୍ଟା ଟିକେ ବେଶୀ ଭଲ ଲାଗିଲା। ଆଉ ଗୋଟେ ଦେଖନ୍ତୁ, ବ୍ଲାକ୍ କଲର୍ର, ଏଇଟା ବଢ଼ିଆ ହେଇଛି। ମୋର ତ ବ୍ଲାକ୍ କଲର୍ ଫେଭରେଟ୍। ଆଉ ବ୍ଲାକ୍ କଲର୍ ଏଇ ଯେଉଁ ପ୍ରିଣ୍ଟ ହେଇଛି କୋକୋନଟ୍ ଟ୍ରିର, ବଢ଼ିଆ ଲାଗୁଛି। ଗୋଆ ଫୋଆ ଗଲେ ଏଇଟା ପିନ୍ଧିକି ଗଲେ ମସ୍ତ ଲାଗିବ। ଆଉ ଗୋଟେ ଟି ସାର୍ଟ, ଏ କଲର୍ଟା ବି ବହୁତ ସୁନ୍ଦର ଲାଗୁଛି। ତ ତିନିଟା ଆଣିଲୁ ଟି ସାର୍ଟ, ଆଉ ଆଣିଲୁ ଦୁଇଟା ପ୍ୟାଣ୍ଟ। ତାକୁ ଏମିତି ପ୍ୟାଣ୍ଟ ସବୁ ଭଲ ଲାଗୁଛି, କ'ଣ କହିଲେ, ଜଗର୍ସ ଟାଇପ୍ର। ଆଉ ଜିନ୍ସ ଏତେ ଭଲ ପାଉନି ପିନ୍ଧିବାକୁ, ତ ଆମେ ଏଇ ଟାଇପ୍ର ନେଇ ଆଇଲୁ। ତ କ'ଣ କହିଲେ, ଟ୍ୟୁସନ୍ ପିନ୍ଧିକି ଯିବା ପାଇଁକା ତାର ଭଲ। ଆଉ ସ୍କୁଲ ତ ଜୁନ୍ 1ରୁ ଖୋଲିବ, ତ ସ୍କୁଲ ପାଇଁକା ୟୁନିଫର୍ମ ବି ଆମେ ମାପ ଦେଇ ଆସିଛୁ। ସେ କହିଲେ ଡାଇରେକ୍ଟ ସ୍କୁଲକୁ ପଠେଇବେ, ମାନେ ଷ୍ଟିଚ୍ କଲା ପରେ। ସେଥିପାଇଁ ଡେଲି ୟୁଜ୍ ତାର କିଛି ନେଇଯାଇଛୁ। ଆମର ବିଲ୍ଡିଂରେ ହିଁ ଯେଉଁ ପଢ଼ଉଛନ୍ତି ଜଣେ, ତାଙ୍କ ପାଖକୁ ଯାଉଛି। ତ ଏବେ ବି ଯାଇଛି ଟ୍ୟୁସନ୍। ତ ସିଏ ଆସିଲା ପରେ ମୁଁ ତା ପାଇଁକା ପାସ୍ତା ବନେଇବି, ତାର ଫେଭରେଟ୍। ତ ଓମ୍ ପାଇଁକା ଏତିକି। ଲେଭିସ୍ର ସୋରୁମ୍ ପଡ଼ିଲା, ତ ଏଇ ଟି ସାର୍ଟଟା ଆଣିଛି। ହ୍ୱାଇଟ୍ରେ ରେଡ୍। ମୋର ସେମ୍ ଟି ସାର୍ଟ ଥିଲା ୟେଲୋ କଲର୍ରେ, ଏଇଟା ହେଉଛି ଲାଇଟ୍ ସ୍କାଏ ବ୍ଲୁ କଲର୍ରେ ଲେଖା ହେଇଥିବ। ଲେଭିସ୍ଟା ବହୁତ ହି ବଢ଼ିଆ ଲାଗେ, ସେଇଟା ମୁଁ ୟୁଜ୍ କରୁଥିଲି। ତାପରେ କ'ଣ କହିଲେ, ମୁଁ ଗୋଟେ ହ୍ୱାଇଟ୍ କଲର୍ ଟି ସାର୍ଟ ଖୋଜୁଥିଲି, ତ ମୋତେ ଏଇଟା ଭଲ ଲାଗିଲା। ଏଇଟା ହେଉଛି ପାଷ୍ଟେଲ ପିଙ୍କ କଲର୍। ତ ମୋତେ ନେଟ୍ରେ କଲର୍ଟା ଟିକେ ଡିଫରେଣ୍ଟ ଲାଗିଲା, ତ ମୁଁ କହିଲି ମୁଁ କନଫ୍ୟୁଜ୍ ଅଛି। ତ କହିଲେ ଠିକ୍ ଅଛି, ମୁଁ ଦୁଇଟା ତୋ ପାଇଁ ମଗେଇ ଦେଉଛି। ମାନେ ସେମ୍ ପୁରା ମାନେ ଷ୍ଟାଇଲ୍ର ଦୁଇଟା ମଗେଇ ଦେଇଛନ୍ତି। ଏଇଟା ଗୋଟେ କ୍ରପ୍ ଟପ୍ସଟା। ତ ଏଇଟା ହେଉଛି ଗୋଟେ କ୍ରପ୍ ଟପ୍ସ, ବହୁତ ହି ବଢ଼ିଆ କ୍ୟୁଟ୍ ହେଇଛି। ଆକୁ ନା ଆପଣ ଶାଢ଼ୀରେ ବି ବ୍ଲାଉଜ କରିକି ପିନ୍ଧିପାରିବେ, ଟପ୍ସ କରିକି ବି ପିନ୍ଧିପାରିବେ, ବହୁତ ହି ବଢ଼ିଆ ଲାଗୁଛି। ଆଉ ପିନ୍ଧିଲା ପାଇଁ ନା ବହୁତ ହି ସୁନ୍ଦର ଲାଗୁଛି। ମୁଁ ଆଗରୁ ବି ଆପଣମାନଙ୍କୁ କହିଛି, ଯେତେବେଳେ ବି ଆପଣ ଏଇ ଟାଇପ୍ର ମ୍ୟାଟେରିଆଲ ଆଣୁଛନ୍ତି ନା, ତ ଦେଖନ୍ତୁ, ଆ ବ୍ୟାକ୍ ସାଇଡ଼୍ ଦେଖନ୍ତୁ, ଏଇ ଟାଇପ୍ର ଷ୍ଟ୍ରେଚେବଲ୍ ଟାଇପ୍ର ଆଣୁଛନ୍ତି, ତାହେଲେ ସବୁବେଳେ ନା ଗୋଟେ ଏକ୍ସଟ୍ରା ସାଇଜ୍ ଆଣନ୍ତୁ। ତ ମୁଁ ଦେଖନ୍ତୁ ମିଡ଼ିୟମ୍ ସାଇଜ୍ ଆଣିଛି। ନହେଲେ ଏଇଟା ଦେଖନ୍ତୁ, ଏଇଟା ଯେମିତି ମୁଁ ସ୍ମଲ୍ ଆଣିଲି, ଆଉ ସାଇଜ୍ଟା ସ୍ମଲ୍ ଦେଖନ୍ତୁ, ଆ ସାଇଜ୍ଟା ସ୍ମଲ୍, କିନ୍ତୁ ଏଇ ଟାଇପ୍ର ମୁଁ ଆଣିଲେ ଟପ୍ସ ମିଡ଼ିୟମ୍ ଆଣେ। ପ୍ଲେନ୍ ଅଛି, ବଢ଼ିଆ ଲାଗୁଛି। ଏଇ ଡିଜାଇନଟା ବି ଭଲ ଲାଗୁଛି। ଇଏ ବି ସେଇ ସେମ୍, ଖାଲି କଲର୍ଟା ଅଲଗା। ଆଉ ଏଇ କଲର୍ଟା ବି ଭଲ ଲାଗୁଛି। ଏଇ ସେମ୍ କଲର୍ ମୋର ଗୋଟେ ସ୍କର୍ଟ ଅଛି, ତ ମୁଁ ଉଟିରେ ପିନ୍ଧିଥିଲି। ଏ pastel pink colour, pink and ହ୍ୱାଇଟ୍ର ପିନ୍ଧିଥିଲି। ସେଇଟାକୁ ଯେଉଁ କହୁଛନ୍ତି କ'ଣ କହିଲେ, ପ୍ଲିଟେଡ୍ ସ୍କର୍ଟ। ସେମ୍, ପୁରା ସେମ୍। ଆଉ ସ୍ଲିଭ୍ ଦେଖନ୍ତୁ, ଟ୍ରାନ୍ସପାରେଣ୍ଟ ହେଇକି ଏଇଠି ଟିକେ ଲେସ୍ ଲାଗିଛି। ଏଇଠି ଫ୍ରଣ୍ଟ ଆଉ ବ୍ୟାକ୍ କ୍ରପ୍ ଟପ୍ସ। ଆକୁ ବି ସ୍କର୍ଟ ସାଙ୍ଗେ ପିନ୍ଧିଲେ ବହୁତ ହି ବଢ଼ିଆ ଲାଗିବ। ଗାଇଜ୍, ଆଗକୁ ଆସୁଛି ସାବିତ୍ରୀ ଆମର 30 ମେ ସୋମବାର ଦିନ।
ତ ତା ପୂର୍ବରୁ ମୁଁ ସବୁ କିଣାକିଣି ସାରି ଦେଇଛି। ହଁ, ସାବିତ୍ରୀ ପାଇଁକା ତ ବାପ ଘରୁ ଆସେ ସବୁ ସାବିତ୍ରୀ ବ୍ରତ ଭାର ସବୁ ଆସେ। ତ ଆମେମାନେ ଯେହେତୁ ଦୂରରେ ରହୁଛୁ, ତିନି ଭଉଣୀ, ଅପା ଚେନ୍ନାଇ, ମୁଁ ବାଙ୍ଗାଲୋର, ମୋ ସାନ ଭଉଣୀ ବମ୍ବେ, ତ ଆମ ଘରୁ ନା ଟଙ୍କା ପଠେଇ ଦିଅନ୍ତି। ମୋ ଭାଇ ଆସିଥିଲା ଯେତେବେଳେ ଉଟି, ତ ସେତେବେଳେ ମୋତେ ଜବରଦସ୍ତି ଟଙ୍କା ଦେଇଥିଲା। ମୋ ବୋଉ କହିଲା, ନାଇଁ, ମୁଁ ପୁଣି ଟଙ୍କା ପଠେଇ ଦେଉଛି। ତ ମୋର ଦି ଭାଉଜଙ୍କର ଫାଷ୍ଟ ସାବିତ୍ରୀ ବ୍ରତ ହବ, ତ ବହୁତ ସାରା ଭାର ଆସିବ। ବୋଉ କହୁଛି କେହି ଖାଇବାକୁ ନାହାନ୍ତି। ତ ଅଭିଷେକ କହୁଛି ଚାଲ ଯାଇକି ଭାର ଖାଇଦେଇକି ଆସିବା। ଆଉ କ'ଣ କରିବା, ଦୂରରେ ଅଛୁ, ଆଉ ପୁଣି କେବେ ଯିବା ଓଡ଼ିଶା ଦେଖାଯାଉ। ତ ଚାଲନ୍ତୁ, ମୋର ଶାଢ଼ୀ ପୁରା ରେଡି। ମୋ ପାଖରେ ମାନେ 5ଟା ନୂଆ ଶାଢ଼ୀ ଅଛି, ତ ମୁଁ ସେଇଥିପାଇଁକା ଆଉ ନୂଆ ଶାଢ଼ୀ କିଣିଲିନି। ମୁଁ ଭାବିଲି କି ଯାହା ଓଡ଼ିଶାରୁ ନେଇକି ଆସିଛି ତାକୁ ସବୁ ପୂଜା କରିଦେବି, ଆଉ ଟଙ୍କା ରଖିଦେଇଛି। ତ ଦେଖନ୍ତୁ, ଏଇଟା ତ ମୋତେ ସୋନି ଦେଇଥିଲା। ଏଇ କଲର୍ଟା ଏତେ ସୁନ୍ଦର କଲର୍ଟା, ଗ୍ରୀନ୍ କଲର୍ରେ ପିଙ୍କ କଲର୍ର ବର୍ଡର ଅଛି, ଆଉ ଆର ବ୍ଲାଉଜ ପିସ୍ ବି ଦେଇଛି, ଦେଖାଉଛି ଆପଣମାନଙ୍କୁ। କଲର ଶାଢ଼ୀ, ପିଙ୍କ କଲର ବର୍ଡର, ଆଉ ତାର ବ୍ଲାଉଜଟା ହେଉଛି କ'ଣ କହିଲେ ଗୋଟେ ଅରେଞ୍ଜ, ଏଇଟା କେଶର କଲରଟା, ସୁନ୍ଦର କଲରଟା। ତ ମୁଁ ଏଇଟା ଟେଲର ପାଖରେ ଦେଇଥିଲି। ତାପରେ ଟେଲର ନା ଏତେ ଲେଟ୍ କଲା, ତ ମୁଁ ରାଗିକି ନେଇ ଆସିଲି। ମୁଁ କହିଲି କ'ଣ କରୁନ ଆଉ ଲେଟ୍ ହେଲାଣି, ତ ସେଥିପାଇଁକା ମୋତେ ରାଗ ଚିଡ଼ିଲା, ଏଇଟା ହେଇପାରିଲାନି। ତ ଆ ସାଙ୍ଗରେ ମୁଁ ପିନ୍ଧିବି ଗୋଟେ ବ୍ଲାଉଜ ଏଇ କଲରଟା। ଏଇଟା ମୋର ମୋ ସାନ ଭାଇର ମ୍ୟାରେଜ ବେଳେ କରିଥିଲି, ବରଯାତ୍ରୀରେ ଏଇଟା ପିନ୍ଧିଥିଲି। ଏଇଟା ବି ପୁରା ମ୍ୟାଚ୍ ହେଇଯାଉଛି, ଦେଖନ୍ତୁ, ପୁରା ମ୍ୟାଚ୍ ହେଇଯାଉଛି ଆଉ ଭଲ ଲାଗିବ ଭାବିକି ମୁଁ ଭାବିଲି ଏଇଟାକୁ ଚଳେଇଦେବି। ଆଉ ଏଇ କଲର୍ଟା ଭଲ ଲାଗିବ କି ପିଙ୍କ କଲର୍ ଭଲ ଲାଗିବ, ଟିକେ କନଫ୍ୟୁଜ୍ ଅଛି। ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ କି ଏଇ ଶାଢ଼ୀ ସାଙ୍ଗରେ ଏଇ ବ୍ଲାଉଜଟା ଭଲ ଲାଗିବ ନା ମୁଁ ଯେଉଁଟା ପିନ୍ଧିଛି ସେଇ ବ୍ଲାଉଜଟା ଭଲ ଲାଗିବ। କିନ୍ତୁ ଏଇ ବ୍ଲାଉଜଟା କଲେ କ'ଣ କହିଲେ ବର୍ଡ଼ର ରହିବ, ଆଉ ବର୍ଡ଼ର ରହିବ, ଏଇଟା ବଡି ରହିବ, ଆଉ ଏଇଟା ଟିକେ ସ୍ଲିଭଲେସ୍ ଅଛି। ଆଉ ତ ଆ ସାଙ୍ଗରେ ମୋର ଚୁଡ଼ି। ଏବେ ମୋର ପୁରା ଭେଲଭେଟ୍ ବ୍ୟାଙ୍ଗେଲ ପୁରା ଫେଭରେଟ୍ ହେଇଯାଇଛି। ଏତେ ବଢ଼ିଆ ସେରେ ପ୍ୟାକିଂ କରିକି ଦଉଛନ୍ତି ନା ଆମାଜନ ଫ୍ଲିପକାର୍ଟ ବାଲା, ବହୁତ ବଢ଼ିଆ ଲାଗୁଛି। ତ ମୁଁ ଦୁଇଟା କମ୍ବିନେସନ୍ କରିକି ଆଣିଥିଲି। ଏଇଟା ଆଉ ଗୋଟେ କଲର୍। ଏଇ କଲର୍ ଶାଢ଼ୀ ପାଇଁକା ଆଣିଥିଲି, ଏଇ ଦୁଇଟା କଲର୍ ମ୍ୟାଚ୍ କରିକି, କିନ୍ତୁ ବ୍ଲାଉଜ୍ ହେଇପାରିଲାନି। ତ ମୁଁ ଭାବୁଛି କ'ଣ କରିବି, ଆକୁ ପୂଜା କରିଦେବି, ପିନ୍ଧିବି ଆଉ ଗୋଟେ ଶାଢ଼ୀ ନହେଲେ। ଆଉ ଆର ବ୍ଲାଉଜଟା ହେଇପାରିଲାନି। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ମୁଁ ଆପଣମାନଙ୍କୁ ନେକଲେସ୍ ବି ଦେଖାଉଛି। ଏଯାଏଁ ଖୋଲିନି। ଫ୍ଲିପକାର୍ଟରୁ ଚୁଡ଼ି ଆଣିଲେ ଆମାଜନରୁ, ଆଉ ନେକଲେସ୍ ଫ୍ଲିପକାର୍ଟରୁ। ଦେଖନ୍ତୁ କେତେ ବଢ଼ିଆ ସେରେ ବବଲ୍ ର୍ୟାପ୍ ହେଇକି ଆସୁଛି। ଦେଖନ୍ତୁ, ଏଇଟା ପୁରା କ'ଣ କହିଲେ ଚିକ ଟାଇପ୍ର ରହିବ। ଆଉ ଲାଇଟ୍ ଲେମନ୍ ଗ୍ରୀନ୍ରେ ପିଙ୍କ କଲର୍ର ଗୋଟେ ପେଣ୍ଡେଣ୍ଟ ହେଇଛି, ଆଉ ଏସବୁ କ୍ରିଷ୍ଟାଲ ମାଳି ହେଇଛି, ଆଉ ତାର ଇୟରିଙ୍ଗସ୍ ବି ସିମ୍ପଲ୍ ପୁରା। ଗାଇସ୍, ଏଇଟା ହେଉଛି ମୋର ଆଉ ଗୋଟେ ଶାଢ଼ୀ। ଏଇଟା ମୋତେ ପ୍ରୀତି ଦେଇଥିଲା ନଣନ୍ଦ ପୁଟୁଳିରେ। ତ ସବୁ ଶାଢ଼ୀ ପ୍ରାୟ ମୁଁ ଯେତିକି ଓଡ଼ିଶାରୁ ଆଣିଥିଲି ଆପଣମାନଙ୍କ ସାଙ୍ଗରେ ଅଲରେଡ଼ି ସେୟାର କରିଦେଇଛି। 5ଟା ନୂଆ ଶାଢ଼ୀ ଆଣିଥିଲି। ତ ଯେଉଁମାନେ ମୋର ନୂଆ ସବସ୍କ୍ରାଇବର ବା ଭିଉଅର୍ସ, ସେମାନେ ଦେଖିନଥିବେ, ତ ସେଥିପାଇଁ ମୁଁ ଆଉଥରେ ଦେଖେଇ ଦେଉଛି।
ତ ଏଇଟା ବହୁତ ହି ସୁନ୍ଦର କଲରଟା, ଗୋଟେ ପର୍ପଲ କଲରଟା। ଏଇ ଶାଢ଼ୀର ବ୍ଲାଉଜ ମୁଁ ବହୁତ ଆଗରୁ ବନେଇ ଦେଇଥିଲି, ସେଥିପାଇଁକା ମୋତେ କ'ଣ କହିଲେ ଟିକେ ସାବିତ୍ରୀ ବେଳେ ପିନ୍ଧି ହବ। ତ ମାସେ ଗୋଟେ ନୂଆ ଦେଲି, ଗୋଟେ ବୁଟିକରେ ଦେଇଥିଲି, ସେ କଲାନି, ତ ସେଇ ବ୍ଲାଉଜଟା ମୋର ହେଇପାରିଲାନି। ତ ଏଇଟା ଦେଖନ୍ତୁ ଗୋଟେ ବ୍ଲାଉଜ, ତା ଡିଜାଇନଟା ଭି, ଫ୍ରଣ୍ଟ ଭି ଆଉ ବ୍ୟାକ୍ ବି ଭି। ସିମ୍ପଲ କିନ୍ତୁ ବହୁତ ହି ସୁନ୍ଦର ଲାଗୁଛି ପିନ୍ଧିଲାଠୁ। ଆଉ ଏଠି ପାଇପିଂ ଦିଆହେଇଛି ଗୋଲ୍ଡେନ କଲର। ଆଉ ଆର ଦେଖନ୍ତୁ ତଳ ଯୋଉ ଡିଜାଇନଟା, ସେଇଟା ବି ବଢ଼ିଆ ସୁନ୍ଦର ଲାଗୁଛି। ଏଇଠି ହାତ ପାଖରେ ସ୍ଲିଭ୍ ପାଖରେ ବର୍ଡର ଅଛି। ତ ଆ ସାଙ୍ଗରେ ଟିକେ ମୁଁ ଭାବିଲି କଣ୍ଟ୍ରାଷ୍ଟ ଲୁକ୍ କ୍ରିଏଟ୍ କରିବି। ତ କ'ଣ କହିଲି, ପର୍ପଲରେ ଯଦି ସବୁ ପର୍ପଲ ପିନ୍ଧିଦେବି ତ ସବୁ ମାନେ ପୁରା ଏକା ଏକା ଲାଗିବ, ତ ସେମିତି ଭଲ ଲାଗିବ। ମାନେ ମୁଁ ମଝିରେ ଥରେ ଗୋଟେ ପିନ୍ଧିଥିଲି, ୱାଇନ୍ କଲର ପିନ୍ଧିଥିଲି, ତା ସାଙ୍ଗରେ ବି ସବୁ ମୁଁ ସେମ୍ ପିନ୍ଧିଥିଲି। ତ ଭାବିଲି ଟିକେ ଡିଫରେଣ୍ଟ ଟ୍ରାଏ କରିବି। ତ ଏଇ ଶାଢ଼ୀ ସାଙ୍ଗରେ ମୁଁ ଗ୍ରୀନ୍ କଲରର ବ୍ୟାଙ୍ଗଲ୍ସ ଆଣିଛି। ଏଇଟା ହେଉଛି ଗ୍ଲାସର ବ୍ୟାଙ୍ଗଲ୍ସ। ଆ ସାଙ୍ଗରେ ମୁଁ ଆଣିଛି ଗ୍ରୀନ୍ କଲରର ନେକଲେସ୍। କାଲି ରାତିରେ ଅର୍ଡ଼ର କଲେ ଅଭିଷେକ, ସକାଳେ ପହଞ୍ଚିଗଲା। ତ ବହୁତ ଫାଷ୍ଟ, ମାନେ ଗୋଟେ ରାତିରେ ପହଞ୍ଚିଗଲା। ରାତି ବୋଧେ 10ଟା ଖଣ୍ଡେ ବେଳକୁ ଏଇଟା ଅର୍ଡ଼ର କଲେ, ସକାଳ 10ଟାରେ ଆସିଗଲା, 12 ଆୱାର୍ସରେ। ଆମାଜନର ବହୁତ ହି ଫାଷ୍ଟ ସର୍ଭିସ୍, ସେଥିପାଇଁ ମୁଁ ପ୍ରାୟ ଯେତେ ବି କିଣେ ଆମାଜନରୁ। ତ ଚାଲନ୍ତୁ ଅନବକ୍ସିଂ କରିବା। ଜାଭେରୀ ପର୍ଲସ ଗ୍ରୀନ୍ କଲର। ଭଲସେ ପ୍ୟାକ୍ ବି କରିଛନ୍ତି। ବହୁତ ହେଭି ଅଛି। ମସ୍ତ ଲାଗୁଛି। ମ୍ୟାରେଜ୍ ଟାଇମ୍ରେ ବି ମୁଁ ଅନଲାଇନ୍ରୁ ନା ଦୁଇଟା ତିନିଟା ସେଟ୍ ଦେଖିଥିଲି। ମୋର ଆକ୍ଚୁଆଲି ମାନେ ଠିକ୍ ଟାଇମ୍ରେ ମୋର ଡେଲିଭରି ହେଲାନି। ଡିସେମ୍ବରରେ ମ୍ୟାରେଜ୍ ଥିଲା, ତ ବହୁତ ଗୁଡ଼ାଏ ମ୍ୟାରେଜ୍ ଫଙ୍କସନ୍ ଥିଲା, ତ ସେଥିପାଇଁ ମୁଁ କିଣିକି ଆଣିଲି। ଗୋଟେ କୁନ୍ଦନଟା କଣ ଏମିତି ହେଇଯାଇଛି। ପୁରା ରୟାଲ ଲୁକ୍ ଆସୁଛି। ତ ତିନିଟା ଲାଇନ୍ ଅଛି ଷ୍ଟୋନ୍, ଗ୍ରୀନ୍ କଲର କୁନ୍ଦନଟା ବି ବହୁତ ସୁନ୍ଦର ଲାଗୁଛି ପିନ୍ଧିବା, ବହୁତ ଲମ୍ବା ବି ଅଛି। ବାବା, ମସ୍ତ ଲାଗୁଛି। ମ୍ୟାରେଜ୍ ଫଙ୍କସନ୍ରେ ପିନ୍ଧିବାକୁ ଭଲ ହବ। ମୋତେ ଲାଗୁଛି ସାବିତ୍ରୀ ପାଇଁ ଟିକେ ବେଶୀ ହେଭି ହେଇଯିବ ବୋଧେ। ବାବା, ତ ଏଇଟା ହେଉଛି ତାର ନେକଲେସ୍, ତାପରେ ତାର ଇୟରିଙ୍ଗସ୍ ଦେଇଛି। ଇୟରିଙ୍ଗସ୍। ଯେଉଁମାନେ ନୂଆ ମ୍ୟାରେଜ୍ କରିଛନ୍ତି ଏଇ ଇୟର୍ କି ଲାଷ୍ଟ ଇୟର୍, ସେମାନଙ୍କର ଫାଷ୍ଟ ସାବିତ୍ରୀ ବ୍ରତ ହେବ, ତ ସେମାନେ ପୁରା ବଢ଼ିଆ ସେରେ ସଜ ହେବେ। ନୂଆ ନୂଆଙ୍କର ତ ନୂଆ ଯେଉଁମାନେ ମ୍ୟାରେଜ୍ କରିଥାନ୍ତି, ତାଙ୍କର ଫାଷ୍ଟ ବର୍ଷ ସାବିତ୍ରୀଟା ବହୁତ ହି ବଢ଼ିଆ ସ୍ପେଶିଆଲ ଥାଏ। ସଂକଳ୍ପ କରାହୁଏ, ସବୁ ବଢ଼ିଆ ହୁଏ। ତ ଏଇଟା ହେଉଛି ତାର, ଏଇଟା ମୁଁ ଆଗରୁ ଆଣିଥିଲି କିନ୍ତୁ ଭଲ ମ୍ୟାଚ୍ ହେଇଯାଉଛି। ଦେଖନ୍ତୁ, ଗ୍ରୀନ୍ କଲର୍ ଅଛି ତ ମ୍ୟାଚ୍ ହେଇଯାଉଛି। ଆଉ ଚୁଡ଼ି।
କେମିତି ଲାଗିଲା ମୋର ଦୁଇଟା ସାବିତ୍ରୀ ବ୍ରତ ଶାଢ଼ୀର ଲୁକ୍ କ୍ରିଏଟ୍ କଲି, ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ଆଉ ଆ ସାଙ୍ଗରେ ବି ଯଦି ମ୍ୟାରେଜ୍ ଫଙ୍କସନ୍ରେ ପିନ୍ଧିବା ପାଇଁ ଚାହୁଁଛନ୍ତି, ଏଇ ନେକଲେସ୍ ସାଙ୍ଗରେ ଗୋଟେ ଚିକ ପିନ୍ଧିଦେବେ, ଆହୁରି ବଢ଼ିଆ ଲାଗିବ। ପୁରା ମାନେ ଫୁଲ୍ ହେଇଯିବ ଆଉ ନେକ୍ ଆଉ ବଢ଼ିଆ ହେଇଛି।